ଏମିତି କେଉଁ ଦେଶ ଯାହାର ରାଜଧାନୀ ନାହିଁ? Option A Australia, B Canada, C Nepal, D Nauru. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ନରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ଗଛଲତା ନାହିଁ? Option A Australia, B Canada, C Nepal, D Qatar. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କତର। ସବୁଠାରୁ ଅଧିକ ସୁନା କେଉଁ ଦେଶରେ ଅଛି? Option A Australia, B America, C Nepal, D Qatar. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆମେରିକା। କେଉଁ ଦେଶର ଲୋକେ ସାପକୁ ଖାଇଥାନ୍ତି? Option A Australia, B America, C ଚୀନ, ଡି କତର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ଅଧିକ କ୍ୟାଲସିୟମ ଥାଏ? ଅପସନ୍ ଏ କିୱି, ବି ଆଳୁ, ସି ବିଲାତି, ଡି କଲରା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କିୱି।
ଥଣ୍ଡାରେ କେଉଁ ପଶୁର ମାଂସ ମିଶାଯାଇଥାଏ? ଅପସନ୍ ଏ କୁକୁଡ଼ା, ବି ଘୁଷୁରୀ, ସି ଛେଳି, ଡି ବିଲେଇ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଘୁଷୁରୀ। କେଉଁ ପ୍ରାଣୀ କେବେ ବି ଉପରକୁ ଦେଖିପାରେ ନାହିଁ? ଅପସନ୍ ଏ କୁକୁଡ଼ା, ବି ଘୁଷୁରୀ, ସି ଛେଳି, ଡି ବିଲେଇ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଘୁଷୁରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କାନ ଦ୍ୱାରା ଦେଖିପାରେ? ଅପସନ୍ ଏ କୁକୁଡ଼ା, ବି ହରିଅଲ ପକ୍ଷୀ, ସି ଶାଗୁଣା, ଡି ବାଜ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହରିଅଲ ପକ୍ଷୀ। କେଉଁ ପ୍ରାଣୀ ସବୁଠୁ କମ୍ ସମୟ ବଞ୍ଚିଥାଏ? ଅପସନ୍ ଏ ଝିଣ୍ଟିକା, ବି ମଶା, ସି ଝିଟିପିଟି, ଡି ମାଛି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମଶା। କେଉଁ ଜୀବ ଥରେ ଶୋଇବା ପରେ ଆଉ ଜାଗ୍ରତ ହୁଏ ନାହିଁ? ଅପସନ୍ ଏ ମାଙ୍କଡ଼, ବି ବାଘ, ସି ହରିଣ, ଡି ଭାଲୁ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଭାରତର କେଉଁ ଫଳ ସର୍ବାଧିକ ଚାଷ ହୋଇଥାଏ? ଅପସନ୍ ଏ ସେଓ, ବି କମଳା, ସି ନାସପାତି, ଡି କଦଳୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କଦଳୀ। କେଉଁ ପ୍ରାଣୀ 3 ବର୍ଷ ପର୍ଯ୍ୟନ୍ତ ନ ଖାଇ ରହିପାରେ? ଅପସନ୍ ଏ ସାପ, ବି ବୁଢ଼ିଆଣୀ, ସି ମୂଷା, ଡି ବିଛା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବୁଢ଼ିଆଣୀ। ଭାରତର କେଉଁ ରାଜ୍ୟରେ କୁକୁରମାନଙ୍କର ମନ୍ଦିର ଅଛି? Option A Meghalaya, B Karnataka, C Gujarat, D Chhattisgarh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଛତିଶଗଡ଼।
କେଉଁ ଫଳରେ 25% କେବଳ ପବନ ରହିଥାଏ? ଅପସନ୍ ଏ ଅଙ୍ଗୁର, ବି ନାସପାତି, ସି କମଳା, ଡି ସେଓ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସେଓ।